Welcome to e Suvidha class. ପିଲାମାନେ, ଦଶମ ଶ୍ରେଣୀର ଏଇ ଭୌତିକ ବିଜ୍ଞାନ କ୍ଲାସ୍କୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ତୁମେମାନେ ଘରେ ରହି ବର୍ତ୍ତମାନ ପଢ଼ୁଛ ଏବଂ ଆମେ ଭୌତିକ ବିଜ୍ଞାନର ଅଷ୍ଟମ ଅଧ୍ୟାୟଟିକୁ କଣ୍ଟିନ୍ୟୁ କରୁଥିଲେ। ଏଥିରେ ଆମେ ବିଦ୍ୟୁତ ସମ୍ବନ୍ଧରେ ଅଧ୍ୟୟନ କରୁଛେ। ଏହା ପୂର୍ବରୁ ଆମେ ପରିବାହୀର ବିଭିନ୍ନ ଗୁଣ, ବିଭିନ୍ନ ବସ୍ତୁର ଗୁଣ, ପ୍ରତିରୋଧିତା ଏବଂ ସେମାନଙ୍କର ବିଭିନ୍ନ ସଂଯୋଗୀକରଣ ସମ୍ବନ୍ଧରେ ଆମେ ଜାଣିଲେ ଏବଂ ପ୍ରତ୍ୟେକ ଧାତୁର ଯେଉଁ ପ୍ରତିରୋଧ ଅଛି ତାହା ସମ୍ବନ୍ଧରେ ମଧ୍ୟ ଆମେ ଧାରଣା ନେଲେ। ଆଜି ଦେଖିବା ଆମେ ଯେ ଯେଉଁ ଆମେ ବିଭିନ୍ନ ପ୍ରକାର ସଂଯୋଗ ସମ୍ବନ୍ଧରେ ଆମେ ପଢ଼ୁଥିଲେ, ଲାଷ୍ଟ କ୍ଲାସ୍ ଆମେ ପଢ଼ିଲେ ପଙ୍କ୍ତି ସଂଯୋଗ, ଆଜି ଆମେ ଦେଖିବା ସମାନ୍ତରାଳ ସଂଯୋଗ। ଯଦି ତୁମକୁ ତିନୋଟି ପ୍ରତିରୋଧ ଦିଆଯାଇଛି ଏବଂ କୁହାଯାଇଛି ଯେ ସେମାନଙ୍କୁ ସମାନ୍ତରାଳ ସଂଯୋଗ କରି ସେମାନଙ୍କ ସୂତ୍ର ନିର୍ଦ୍ଧାରଣ କର, ତାହେଲେ କ'ଣ କରିବା? ତାହେଲେ ଆମେ ଆଗ ଚିତ୍ରଟି ଭଲସେ କରିବା। ଟିକେ ପିଲାମାନେ ଛାଡ଼ି ଛାଡ଼ି କରିବ। ଦେଖ, ଚିତ୍ର କରିବାଟା ତମେ ଯେଉଁ ଜାଣିପାରିବ, ପରୀକ୍ଷାରେ ମଧ୍ୟ ସେହିପରି କରିବ ଯେ ପ୍ରାକ୍ଟିସ୍ କଲେ ମଧ୍ୟ ବୁଝିପାରିବ। ତେଣୁ ବର୍ତ୍ତମାନ ସମାନ୍ତରାଳ ସଂଯୋଗ ଏ ତିନୋଟିକୁ ଆମେ ଯେଉଁ ମିଶାଇ ଆମେ ଦେଖିବା। ତାହେଲେ ଇଏ ହେଉଛି ଗୋଟିଏ R1, ଇଏ R2, ଇଏ ହେବ R3। ସମାନ ସଂଯୋଗ ଆମର କରାଗଲା। ୟାକୁ ଆଣି ଆମେ ଏଠି ଏକ ବ୍ୟାଟେରୀ ସହ ସଂଯୁକ୍ତ କରିବା, ଗୋଟିଏ କି, ଏବଂ ଏହାପରେ ଆମେ ଯୋଡ଼ିବା ନେଇକି ଆମେ କାହା ସାଙ୍ଗରେ ନା ଆମିଟର ସାଙ୍ଗରେ, ଏବଂ ସେଇଟିକୁ ଆଣି ଆମେ ଏପଟ ପ୍ରାନ୍ତରେ ଯୋଡ଼ିଦେବା। ଆମିଟର କ'ଣ ଦେଖିବେ ପିଲାମାନେ? ଆମେ ବିଦ୍ୟୁତ ସ୍ରୋତ। ବର୍ତ୍ତମାନ ଆମେ ଏଇ ଜାଗାରେ ଏକ ଭୋଲ୍ଟ ମିଟର ସଂଯୁକ୍ତ କରିବା, ଏକ ଭୋଲ୍ଟ ମିଟର ସଂଯୁକ୍ତ କରିବା। ତାହେଲେ ଟୋଟାଲ ପରିପଥରେ ଯେତେବେଳେ ଅନ୍ କରିବା, ଆମେ ଆମିଟରରେ ଏକ ପାଠ୍ୟାଙ୍କ ଦେଖିବା ଏବଂ ଭୋଲ୍ଟ ମିଟର ମଧ୍ୟ ଏକ ପାଠ୍ୟାଙ୍କ ଦେଖିବା। ତାହେଲେ ମନେକର ଆମର ଆମିଟର ପାଠ୍ୟାଙ୍କ, ମୂଳ ପାଠ୍ୟାଙ୍କ ହେଉଛି I total ପରିପଥ ପାଇଁ, ଏବଂ ଭୋଲ୍ଟ ମିଟର ମୂଳ ପାଠ୍ୟାଙ୍କ ହେଉଛି ଭି। ତେଣୁ ଏଠି ତମେ ଭି ଯାହା ଦେଖିବ, ଏଠି ରଖିଲେ ମଧ୍ୟ ଆମର ସମାନ ହିଁ ଆସିବ। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍ କ'ଣ କରିବା? ଯେମିତି ଆମେ ପଙ୍କ୍ତି ସଂଯୋଗରେ ପ୍ରତ୍ୟେକ ପ୍ରତିରୋଧ ପାଇଁ ଦେଖିଥିଲେ, ସେହିପରି ଆମେ ଏଠାରେ ମଧ୍ୟ ଏଇ ଭୋଲ୍ଟ ମିଟରଟିକୁ ଏଠୁ କାଢ଼ିଦେବା ଏବଂ ଆମିଟର ମଧ୍ୟ ଏଠାରୁ କାଢ଼ିଦେବା। ତାହେଲେ କ'ଣ ହେବ ନା, ବର୍ତ୍ତମାନ ମୁଁ R1 ପାଇଁ ଭୋଲ୍ଟ ମିଟରଟିକୁ ଏଠି ଲଗେଇବି ଏବଂ ଆମିଟରଟିକୁ ଆଣି ଏଠି ଉପସ୍ଥାପନ କରିବି। ତାହେଲେ ବର୍ତ୍ତମାନ ମୁଁ R1 ପାଇଁ ଗୋଟେ V1 ପାଇବି ଏବଂ R1 ପାଇଁ ଗୋଟିଏ I1 ପାଇବି। ସେମିତି ପୁଣି ଏଠୁ ଲିଭେଇବି, ଏଠି ଥୋଇବି। ସେହିପରି ପୁଣି ଏ ଜାଗାରେ ଏବଂ ଏ ଜାଗାରେ ଥୋଇବି। ତ ପ୍ରତ୍ୟେକ ଇଣ୍ଡିଭିଜୁଆଲ ସ୍ଥାନ ପାଇଁ ମୁଁ R2 ପାଇଁ I2 V2, ସେପରି R3 ପାଇଁ ମୋର I3 V3 ପାଇବି। ପ୍ରତି ଗୋଟେ ଷ୍ଟେପ୍ ଆମେ କନେକ୍ସନ୍ କାଟୁଥିବା, କାଢ଼ୁଥିବା, ପୁଣି ଲଗେଇଲା ପରେ ପୁଣି କନେକ୍ସନ୍ ଅନ୍ କରୁଥିବା। ଏହିପରି ପ୍ରତି ଜାଗାରେ ଆମେ ପୁରା ପରିପଥ ପାଇଁ ସ୍ରୋତ ଏବଂ ବିଭବାନ୍ତର ଏବଂ ପ୍ରତ୍ୟେକ ପ୍ରତିରୋଧ ପାଖରେ ଆମେ ଗୋଟିଏ ଗୋଟିଏ R1 ପାଖରେ, R2 ପାଖରେ ଏବଂ R3 ପାଖରେ ଆମେ I3 V3 ଆମେ ପାଇଲେ। ତାହେଲେ ବର୍ତ୍ତମାନ ଏଠି ଆମେ ଦେଖିବା, ତାହେଲେ ଆମେ ତ କ'ଣଟା ଲକ୍ଷ୍ୟ କରିବା ପିଲାମାନେ? ଏଠି ମନେ ରଖିବ, ଯେମିତି ଆମେ ପଙ୍କ୍ତିରେ କ'ଣ ଦେଖିଥିଲେ ଯେ ସମସ୍ତଙ୍କ ବିଦ୍ୟୁତ ସ୍ରୋତ ସମାନ ଆସିଥିଲା, କିନ୍ତୁ ବିଭବାନ୍ତର ଅଲଗା। ସମାନ୍ତରାଳ ହେଉଛି ତାର ଓଲଟା। ମାନେ ଏଠି ମୂଳ ବିଭବାନ୍ତର ଯାହା ଥିଲା, ପ୍ରତ୍ୟେକ ପ୍ରତିରୋଧ ମଧ୍ୟ ସେହି ସମାନ ବିଭବାନ୍ତରରେ କାର୍ଯ୍ୟ କରିବ। ଅର୍ଥାତ୍ ଆମର V, V1, V2, V3 ସମାନ ଆସିବ।
ଏଥିରେ କୌଣସି ବଦଳିବ ନାହିଁ। ତା ଅର୍ଥ ଟୋଟାଲ ପରିପଥର ପୋଟେନ୍ସିଆଲ ଯାହା, ପ୍ରତ୍ୟେକ ପୋଟେନ୍ସିଆଲ ମଧ୍ୟ ଆମର ସେଇଆ ଆସିବ, ସମାନ ହିଁ ପାଇବା, କାହା ପାଇଁ ବଦଳିବ ନାହିଁ। ତାହେଲେ ବଦଳିବ କ'ଣ ନା I1, ଅର୍ଥାତ୍ ପ୍ରତ୍ୟେକ ପ୍ରତିରୋଧ ଅଲଗା ଅଲଗା ଆମର ବିଦ୍ୟୁତ ସ୍ରୋତରେ କାମ କରିବେ। ସମସ୍ତଙ୍କ ବିଦ୍ୟୁତ ସ୍ରୋତର ପରିମାଣଟା ହେଉଛି ଅଲଗା ଅଲଗା, ଅର୍ଥାତ୍ I1 different, I2 different, I3। I1 is not equal to I2 is not equal to I3। ଏଇ ଯେଉଁ ବିଦ୍ୟୁତ ସ୍ରୋତ କାହା କ୍ଷେତ୍ରରେ ସମାନ ହେବ ନାହିଁ। ମାତ୍ର ଆମେ ଯେଉଁ ମୂଳ ବିଦ୍ୟୁତ ସ୍ରୋତ ପାଇଥିଲେ ଏଠି ରଖି ଆମେ ଆମିଟରରେ ଯେଉଁ ମୂଳ ବିଦ୍ୟୁତ ସ୍ରୋତଟି ପାଇଥିଲେ I, ଲକ୍ଷ୍ୟ କରିବ ଯେ ମୂଳ ବିଦ୍ୟୁତ ସ୍ରୋତ ସହିତ I1 plus I2 plus I3 ଆମର ସମାନ ରହିବ। ମାନେ ଏଇ ତିନୋଟି ସମଷ୍ଟି ଆମ ମୂଳ I ସହିତ ସମାନ ହେବ। ଏଇଟି ହିଁ ଆମର ସୂତ୍ର ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରେ। ଏଇ ଗୋଟିଏ ଆମର ସୂତ୍ର ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରେ। ଏଇଥିରେ ଆମେ ଆଗକୁ ଯିବା। ତାହେଲେ ବର୍ତ୍ତମାନ ଓହ୍ମଙ୍କ ନିୟମ ପକେଇବା। ତାହେଲେ ଓହ୍ମଙ୍କ ନିୟମ ହେଉଛି କ'ଣ? ଅତି ସର୍ଟ ପାଇଁ ବୁଝାଉଛି, ତମେ ଖାଲି ବୁଝିଯାଅ, ବହିରୁ ଦେଖିବ, ତମେ ଆରାମସେ ନୋଟ୍ କରିପାରିବ ଏବଂ ଲେଖି ମଧ୍ୟ ପାରିବ। ତାହେଲେ ଆମେ ଜାଣିଛେ ଓହ୍ମଙ୍କ ନିୟମ ହେଉଛି V is equal IR, V is equal to IR। ବର୍ତ୍ତମାନ I ରେ ଆମେ ରଖୁଛେ, ତ କନଭର୍ଟ କରିବା କ'ଣ ନା I is equal to V by R। ତେଣୁ ଏଠି I ପାଇଁ ଆମେ V by R ପାଇଗଲେ, ମାନେ ମୂଳ ବିଦ୍ୟୁତ ସ୍ରୋତ is equal to ମୂଳ ବିଭବାନ୍ତର ଡିଭାଇଡେଡ୍ ବାଇ ସମୂହ ପ୍ରତିରୋଧ। ଏଠି R ହେଉଛି କ'ଣ? ଏଠି R ହେଉଛି ସମତୁଲ୍ୟ ବା ସମୂହ ପ୍ରତିରୋଧ। ଏଇଟି ଆମେ ନିର୍ଦ୍ଧାରଣ କରିବା। ତାହେଲେ ଯେହେତୁ I1, I2, I3 ଭିନ୍ନ, ତାହେଲେ R1, R2, R3 କ୍ଷେତ୍ରରେ ମଧ୍ୟ ଆମେ I2 ନିର୍ଦ୍ଧାରଣ କରିବା, ନହେଲେ ଆମେ I1, I2, I3 ପାଇବା ନାହିଁ। ତାହେଲେ ଅତଏବ ପ୍ରଥମ ପ୍ରତିରୋଧ ପାଖରେ ବିଦ୍ୟୁତ ସ୍ରୋତ କେତେ ହେବ ନା V by R1। ଦ୍ୱିତୀୟ ପାଖରେ ବିଦ୍ୟୁତ ସ୍ରୋତ କେତେ ହେବ? V by R2। ଏବଂ ତୃତୀୟ ପାଖରେ ବିଦ୍ୟୁତ ସ୍ରୋତ କେତେ ହେବ ନା V by R3। ବା ପୋଟେନ୍ସିଆଲ କୋଉଠି ବଦଳିବ ନାହିଁ, ସମାନ ରହିବ। ତାହେଲେ ବର୍ତ୍ତମାନ ଆମେ ଏଇଟିକୁ ଏଇଥିରେ ଆପ୍ଲାଏ ଲେଖିବା। ତାହେଲେ କ'ଣ ହେବ ନା ଆମେ ଜାଣିଛେ, କ'ଣ ଜାଣିଛେ ନା ମୂଳ ବିଦ୍ୟୁତ ସ୍ରୋତ is equal to I1 plus I2 plus I3। ତାହେଲେ ଇମ୍ପ୍ଲାଇଜ୍ I ଜାଗାରେ ମୁଁ କ'ଣ ଲେଖିବି? V by R, potential difference by ତୁମର କ'ଣ ପ୍ରତିରୋଧ, ସମୂହ ପ୍ରତିରୋଧ is equal to V by R1 plus V by R2 plus V by R3। ସେହିପରି V common ନେଇଗଲେ ଆମେ କ'ଣ ପାଇବା ନା 1 by R is equal to 1 by R1 plus 1 by R2 plus 1 by R3। ପିଲାମାନେ, ଏଇଟି ହେଉଛି ସମୂହ ବା ସମତୁଲ୍ୟ ପ୍ରତିରୋଧ ନିର୍ଦ୍ଧାରଣ କରିବାର ସୂତ୍ର। କେଉଁ କ୍ଷେତ୍ରରେ ନା ସମାନ୍ତରାଳ ସଂଯୋଗ କ୍ଷେତ୍ରରେ। ତା ସମାନ୍ତରାଳ ସଂଯୋଗ କ୍ଷେତ୍ରରେ ଆମେ ଏଇ ସୂତ୍ରଟିକୁ ପାଇଲେ, ଏଇଟିକୁ ଆମେ ନିଜ କାମରେ ଲଗେଇ ପାରିବା। ତାହେଲେ ଏଠୁ ଯେମିତି ପଙ୍କ୍ତିରେ ପାଇଥିଲେ, ସେପରି ଏଠି ମଧ୍ୟ ଆମେ କ'ଣ କ'ଣ ନିର୍ଦ୍ଧାରଣ କରୁଛେ ବା କ'ଣ କ'ଣ ଜାଣିପାରୁଛେ। ପ୍ରଥମଟା ଆମେ କ'ଣ ଜାଣିଲେ ନା ଏଠି ଦେଖ, ଏଠି ସମୂହ ପ୍ରତିରୋଧର ପ୍ରତିଲୋମୀ ପ୍ରତ୍ୟେକ ପ୍ରତିରୋଧର ପ୍ରତିଲୋମୀର ସମଷ୍ଟି ସହିତ ସମାନ। ପ୍ରତ୍ୟେକ ପ୍ରତିରୋଧର ପ୍ରତିଲୋମୀର ସମଷ୍ଟି ସହିତ ମୂଳ ବା ସମୂହ ପ୍ରତିରୋଧର ଆମ ପ୍ରତିଲୋମୀ ସମାନ। ଏଇଟି ହେଉଛି ପ୍ରଥମ। ଦ୍ୱିତୀୟ ହେଉଛି କ'ଣ ନା ଏଠାରେ ସମୂହ ପ୍ରତିରୋଧର ମୂଲ୍ୟ ସମ୍ପୃକ୍ତ ଯେକୌଣସି ପ୍ରତିରୋଧର ମୂଲ୍ୟଠାରୁ ହେଉଛି କ'ଣ କମ୍, ନିଶ୍ଚୟ କମ୍ ଆସିବ। ଅର୍ଥାତ୍ ଆମେ ଯଦି ମୂଳ ପ୍ରତିରୋଧ ବା ଏଠି ଆମେ ଯେଉଁ ଆରଟା ଯାହା ପାଇବା, ଗାଣିତିକ ସମସ୍ୟା ଦେଖିବା, ଏଠି ଆମେ ଆରଟା ଯାହା ପାଇବା ସେଇ ଆରଟି ଆମର ପ୍ରତ୍ୟେକ ଇଣ୍ଡିଭିଜୁଆଲ ପ୍ରତିରୋଧ ଠାରୁ ନିଶ୍ଚୟ କ'ଣ ହେବ, କମ୍ ହିଁ ଆସିବ। ମାନେ ଆର୍ ନିଶ୍ଚୟ ଲେସ୍ ଦ୍ୟାନ୍ R1 ହେବ, ଆର୍ ନିଶ୍ଚୟ ଲେସ୍ ଦ୍ୟାନ୍ R2 ହେବ, ଆର୍ ନିଶ୍ଚୟ ଲେସ୍ ଦ୍ୟାନ୍ R3 ହେବ। ଏହା ଦ୍ୱିତୀୟ। ଫାର୍ଷ୍ଟ କ'ଣ ପାଇଥିଲେ ଆମେ ଯେ ପ୍ରତ୍ୟେକ ପ୍ରତିରୋଧ ସମଷ୍ଟି ସହିତ ମୂଳ ପ୍ରତିରୋଧର ପ୍ରତିଲୋମଟା ହେଉଛି ସମାନ। ଏବଂ ତୃତୀୟଟା ହେଉଛି କ'ଣ ନା ଆମେ ଏଠି ଦୁଇଟି ତିନୋଟି କ'ଣ ଦୁଇ ବା ତତୋଧିକ ରେଜିଷ୍ଟାନ୍ସ ବା ପ୍ରତିରୋଧ, ଦୁଇ ବା ତତୋଧିକ ପ୍ରତିରୋଧ ବ୍ୟବହାର କରିପାରିବା। ଆମେ ଦୁଇ ବା ତତୋଧିକ ବ୍ୟବହାର ପ୍ରତିରୋଧ ଏଠି ପଙ୍କ୍ତି ଯେମିତି ଆମେ ଦୁଇ ବା ତତୋଧିକ ବ୍ୟବହାର କରିପାରୁଥିଲେ ଆମେ କରିପାରିବା। ଆଚ୍ଛା ପିଲାମାନେ, ଏଇଟି ହେଉଛି ଆମର ସମାନ୍ତର ପ୍ରତିରୋଧ ସମ୍ବନ୍ଧରେ ସବୁକିଛି। ସୂତ୍ର ହେଉଛି 1 by R equal 1 by R1 plus 1 by R2 plus 1 by R3, ଯଦି ଆହୁରି ଅଧିକ ଥିବ plus 1 by R4 plus 1 by R5 plus 1 by R6 ଏମିତି ଚାଲିବ। ସାଧାରଣତଃ ଦେଖିବ ପିଲାମାନେ, ତମର ପଙ୍କ୍ତି ସଂଯୋଗ ଦେଖିବ ସବୁ ବିବାହ ବ୍ରତ ବା ତମ ସବୁ ଯେଉଁ ଯାତ୍ରା ମେଳା ଏଠି ସବୁ ଲିଚୁ ଲାଇଟ୍ ଲାଗେ, ଲମ୍ବା ଲମ୍ବା ଧାଡ଼ି ଲିଚୁ ଲାଇଟ୍ ଲାଗିଥିବ। ଦେଖିବ ସେ ସମସ୍ତେ ହେଉଛନ୍ତି କ'ଣ ପଙ୍କ୍ତି ସଂଯୁକ୍ତ। ତାହେଲେ ଅନେକ ଗୁଡ଼ିଏ ବଲ୍ବ ଲାଗିପାରିବ ଏବଂ ଆମର ସେଗୁଡ଼ିକ ଏକା ସାଙ୍ଗେ ମଧ୍ୟ ଜଳିପାରିବ, ତାକୁ ଜଣେ ଅଲଗା ପ୍ୟାଟର୍ନ ମଧ୍ୟ ଡିଜାଇନ୍ କରି ପକେଇ ପାରନ୍ତି। କିନ୍ତୁ ଘରେ ଆମର ପଙ୍କ୍ତି ସଂଯୁକ୍ତ କରାଯାଏ ନାହିଁ। ଏଠି ଆମର ଯେତେ ପ୍ରକାର fan, light, heater, water filter ଯାହା ବି ଆମର ଅଛି ସେ ସମସ୍ତଙ୍କୁ ସମାନ୍ତରାଳ ସଂଯୋଗ କରାଯାଏ, କାରଣ ସମସ୍ତଙ୍କ ପାଇଁ ବିଦ୍ୟୁତ ସ୍ରୋତର ଆବଶ୍ୟକତା ହେଉଛି ଅଲଗା ଅଲଗା। ସେଠି ଗୋଟେ ବାର ବଲ୍ ଲାଗିଲା ତ ବିଦ୍ୟୁତ ସ୍ରୋତ ଆମର ସମାନ ଲାଗିବ, ତ ଏକା ସାଙ୍ଗେ ସେ ପଙ୍କ୍ତିରେ ରଖିଦେଲି। ମାତ୍ର ସମାନ୍ତରାଳରେ ସାଧାରଣତଃ ଘରମାନଙ୍କର ଯେତେ ଗୃହ ଉପକରଣ ଅଛି ଏ ସମସ୍ତଙ୍କୁ ଆମର ସମାନ୍ତରାଳ ସଂଯୁକ୍ତ କରାଯାଏ। ତ ଆମେ ଅଧିକ ଜାଣିବା ପିଲାମାନେ, କିଛି ଗାଣିତିକ ସମସ୍ୟା ମଧ୍ୟ ଆମେ ସମାଧାନ କରିବା। ତ ବର୍ତ୍ତମାନ ତମେ ପଙ୍କ୍ତି ଜାଣିଲ, ବର୍ତ୍ତମାନ କ୍ଲାସ୍ ତମେ ସମାନ୍ତରାଳ ସଂଯୋଗ ଜାଣିଲ, ଏଇଠି ଭଲସେ ବୁଝିବ, ବହିରୁ ପଢ଼ି ଆକୁ ଠିକ୍ସେ ନୋଟ୍ କରିବାକୁ ଚେଷ୍ଟା କରିବ, ତ ଦେଖିବ ତମେ ଆରାମସେ ପରୀକ୍ଷା ଲେଖିପାରିବ ଏବଂ ଆନ୍ସର୍ ମଧ୍ୟ ଦେଇପାରିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଧନ୍ୟବାଦ।